ରିଷି ମୃତ୍ୟୁ ଓ ବିବାଦୀୟ ଭିଡିଓରେ ଭୁବନେଶ୍ୱର ମେୟରଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଆଜି କଂଗ୍ରେସ ପକ୍ଷରୁ ବିଏମ୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଧାରଣା ଦିଆଯାଇଥିଲା। ଉଭୟ ମାମଲାରେ ମେୟରଙ୍କ ନାମ ଆସିଥିବାରୁ କଂଗ୍ରେସ ତାଙ୍କର ଇସ୍ତଫା ଦାବି କରିଥିଲେ। ବୁଧବାର ଏନେଇ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ମେୟର ଜେନା ଇସ୍ତଫା ଦେବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ସେ ଚେତାବନୀ ଦେଇଥିଲେ। ଏହାସହ ଏହି ଦୁଇ ଘଟଣାରେ ସିବିଆଇ ତଦନ୍ତ କରାଯିବାକୁ ଦଳ ପକ୍ଷରୁ ପୁଣି ଥରେ ଦାବି କରାଯାଇଥିଲା।
ଦେଖନ୍ତୁ, ମେୟର ନିଜେ କହୁଛନ୍ତି ମୁଁ ସେ ସିଡ଼ିରେ ନାହିଁ। ଯଦି ମେୟର ସେ ସିଡ଼ିରେ ନାହାନ୍ତି, କ'ଣ ପାଇଁ ସେ ଭୟଭୀତ ଅଛନ୍ତି? ଏବଂ ଆମେ ଚାହୁଁଛୁ ମେୟର ଇସ୍ତଫା ଦିଅନ୍ତୁ, କାରଣ ମେୟର ନିଜର ପାୱାର ବଳରେ ତଦନ୍ତକୁ ପ୍ରଭାବିତ କରୁଛନ୍ତି। ପୋଲିସ ପ୍ରଶାସନ ତଦନ୍ତ ଠିକ୍ ଭାବେ ନେଉନାହିଁ। ତେଣୁ ମେୟର ଇସ୍ତଫା ଦିଅନ୍ତୁ ଏବଂ ରାଜ୍ୟ ସରକାର ଏହାକୁ ସିବିଆଇ ତଦନ୍ତ କରନ୍ତୁ ଯେ ରିଷି ଯେଉଁ ହତ୍ୟା ହେଇଛି ତାର ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ ଏବଂ ମେୟରଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ, ମେୟର ତାଙ୍କ ସହିତ କଥା ହେଇଛନ୍ତି ନା ନାହିଁ। ଏବଂ ଆଜି ଆନ୍ଦୋଳନକୁ ବିରୋଧ ଯେଉଁଭଳି ଭାବରେ ବିରୋଧ ହେଉଛି, କ'ଣ ପାଇଁ ବିରୋଧ ହେଉଛି? ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ତାଙ୍କର ବିରୋଧ ପ୍ରଦର୍ଶନ କରିପାରିବେ। ତେଣୁ ସରକାର ଆଜି ଭୟଭୀତ ଅଛନ୍ତି ଏବଂ ସରକାର ଡରି ଯାଇଛନ୍ତି ଯେ ତାଙ୍କ ମୁଖ ଆଜି ଖୋଲିବ ଏବଂ ରାଜରାସ୍ତାରେ ଏ ଲଢ଼େଇ କଂଗ୍ରେସ ଲଢ଼ିବ ଯେପର୍ଯ୍ୟନ୍ତ ମେୟର ଇସ୍ତଫା ନ
କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।